ପ୍ରାର୍ଥନା କରୁଥିଲି, ମୋତେ ଗୋଟେ ଚାକିରି ଦିଅ। ଆଉ ମୁଁ ଏବେ ବି ଚାକିରି ଦରକାର ନାହିଁ, ସେ ପର କଥା। ମୋତେ ପବିତ୍ର ଆତ୍ମା ଦରକାର, ଶକ୍ତି ଦରକାର, ଯୀଶୁଙ୍କ ଦର୍ଶନ ଦରକାର। ହେଇଗଲା। ପ୍ରଭୁ, ମୁଁ ତ ତମକୁ ଏଗୁଡ଼ା କହିଥିଲି ନା, ମୁଁ ମୋର ସବୁ ପୂର୍ଣ୍ଣ ହେଇଗଲା। ମୁଁ ତୁମକୁ ଦେଖିଲି, ପବିତ୍ର ଆତ୍ମା ପାଇଲି, ଶକ୍ତି ପାଇଲି, ମୋତେ ଏବେ ଚାକିରି ଦରକାର ନା, ମୁଁ ପାଠ ପଢୁଛି। ପ୍ରାର୍ଥନା କରୁଥିଲି, ପ୍ରାର୍ଥନା କରୁଥିଲି, ଇଣ୍ଟରଭ୍ୟୁ ବି ଦେଉଥିଲି, ପ୍ରଭୁ, ମୋତେ ଚାକିରି ଦିଅ। ତମେ ଏଇ ଚାକିରି ନିଶ୍ଚୟ ପାଇବ। ମୋ କଥା ଅନୁସାରେ ତାକୁ ପ୍ରଭୁ ତାକୁ କେତେ ଲୋକଙ୍କୁ ଏମିତି ମୋତେ ଦେଲେ ନାହିଁ। ପ୍ରଭୁଙ୍କର ଇଚ୍ଛା ଉଦ୍ଦେଶ୍ୟ ମୋ ପାଇଁ ଭିନ୍ନ ଥିଲା। କୋଟି କୋଟି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ଯଥେଷ୍ଟ ହେବ ନାହିଁ, କାରଣ ମୋତେ ପ୍ରଭୁ ତାଙ୍କର କାର୍ଯ୍ୟରେ ବ୍ୟବହାର କଲେ। ଚାକିରି କରିକି ଯେତେ ବଡ଼ ଚାକିରି କରିଥିଲେ, ମୋର ଚାକିରି ସରିକି ମୁଁ ବର୍ତ୍ତମାନ ଅର୍ଡିନାରୀ ଲୋକ ହେଇଯାଇଥାନ୍ତି। ମୋତେ କେହି ପଚାରି ନଥାନ୍ତେ ଚାକିରି ସରିଲା ପରେ। ଯୀଶୁ ଯେତେବେଳେ ଆସିବେ ସହସ୍ର ବର୍ଷ ରାଜତ୍ୱ ହେଲା ସମୟରେ, ଓ ତମେ ଗୋଟେ ବ୍ୟାଙ୍କ ମ୍ୟାନେଜର ଥିଲ କି ଚିଫ ମିନିଷ୍ଟର ଥିଲ କି ପ୍ରେସିଡେଣ୍ଟ ଥିଲ କିମ୍ବା ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ ତମେ ଥିଲ, ତେଣୁକରି ସେମାନଙ୍କର ଚାନ୍ସ।